ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଏଇଠି ଦେଖୁଛନ୍ତି, ମୁଁ ଆଜି ଆକ୍ଚୁଆଲି ମୋ ବର୍ଥଡେର ଭ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ଆଜି ମୁଁ ବର୍ଥଡେରେ ମନ୍ଦିର ସକାଳୁ ଯାଇପାରିନଥିଲି। କିଛି ପ୍ରୋବ୍ଲେମ୍ ଥିଲା କି ଫିର୍ କିଛି କାମ ଥିଲା, ସେଥିପାଇଁ ଯାଇପାରିନଥିଲି। ତ ସେଥିପାଇଁ କାମ ସକାଳୁ ସବୁ ରୋଷେଇବାସ ସବୁ ଜିନିଷ ସାରି ଆମେ ଯାଇଛୁ, ଏବେ ଯାଉଛୁ ତାଳଚେର ମୋ ଅଫିସକୁ। ଅଫିସକୁ ଗଲା ପରେ ମୁଁ ମୋର କାମ କରିବି। ତ ଆଜି ଟିକେ ସ୍ପେଶାଲି ମୋ ହଜବେଣ୍ଡ ମୋତେ କହିଲେ ଯେ ଆଜି ମୋତେ ନେଇକି ଯିବେ ଅଫିସ୍, କାହିଁକିନା ବର୍ଥଡେଟା ତ କିଛି ସ୍ପେଶାଲ୍ ହେବା ଦରକାର। That's Y, ଆଉ କିଛି ରିଜନ୍ ନାହିଁ। ତ ତାପରେ ତାଙ୍କର ବି ତାଳଚେରରେ ଟିକେ କାମ ଥିଲା, ତ ସେଥିପାଇଁ ଆମେ ଯାଉଛୁ ତାଳଚେର। ଏଠି ଦେଖୁଛନ୍ତି, ଆମେ ଯିବା ବାଟରେ ମୁଁ ଭିଡ଼ିଓ ବନାଉଥିଲି। ତ ଏଠି ଏବେ ପହଞ୍ଚିଲା ପରେ ମୋର ଅଫିସରେ ବହୁତ ସାରା କାମ ଥିଲା, ତ ବହୁତ ସାରା କାମ କମ୍ପ୍ଲିଟ୍ କଲି। ଆକ୍ଚୁଆଲି ଆମେ ଯେଉଁଦିନ ଭାବିଥିବା ଆଜି କିଛି କାମ ରଖିବାନି, ସେଦିନ ବେଶୀ କାମ ଥାଏ, ବଟ୍ ଯେଉଁଦିନ କିଛି କାମ ନଥିବ, ସେଦିନ କମ୍ କାମ ଥାଏ। ତ ଏମିତି ହେଇକି ଆଜିର ମୋର ଅଫିସର ଟିକେ ହେକ୍ଟିକ୍ ଥିଲା, କାହିଁକିନା ଟିକେ କଷ୍ଟମର୍ ଅଧିକା ଥିଲେ ସେଥିପାଇଁ। ଆଜି ମୋ ଭାଗ୍ୟ ଏତେ ଖରାପ ଯେ ଆଜି ମୋ ସିଷ୍ଟମ୍ ବି କାମ କରୁନି। ଏମିତି ହେଇକି ଆଜି ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ଆକ୍ଚୁଆଲି ଆଜି ସକାଳେ ମୁଁ ଉଠିକି ଏକ୍ସରସାଇଜ୍ କରିବାକୁ ରେଗୁଲାରଲି ଯେମିତି ଯାଏ, ଆଜି ଯାଇଥିଲି। ତାପରେ ସମସ୍ତଙ୍କୁ ମିଠା ଦେଇଥିଲି ସେଠି। ତ ଏମିତି ଭଲ ଥିଲା, ମିଠା ମିଠା ଜିନିଷ ଥିଲା। ପରେ ବି ଆଜି ଦିନଟା ଟିକେ ଖରାପ ହେଲା। ଏନିୱେ, ଭଗବାନଙ୍କର ଯାହା ଇଚ୍ଛା। ତ ତାପରେ କାମ ମୁଁ ଯେତିକି ସାରୁଥାଏ, ସେତିକି ବଢ଼ି ବଢ଼ି ଯାଉଥାଏ। ତ ଏମିତି ହେଇକି ଯାହା ହଉ, ମୋର କାମ ସରିଗଲା ଫାଇନାଲି। ଆମର ଇନ୍ସପେକ୍ଟର ଯିଏ ଆସିଲେ, ତାଙ୍କ ଉପରେ ଦେଖା କରିସାରିଲା ପରେ ମୁଁ ପୁଣି ଘରକୁ ବ୍ୟାକ୍ କଲି। ଆମେ ଦୁଇ ଜଣ ପଳେଇ ଆସିଲୁ। ପଳେଇ ଆସିଲା ପରେ ବାଟରେ ଗଲୁ ଟିକେ ଆମେ ଖିମଜି ଜୁଏଲର୍ସ। ସେଠି ଅନୁଗୁଳରେ ଗୋଟେ ଓପନିଂ ହେଇଛି, ଆପଣମାନେ ଜାଣିଥିବେ। ତ ସେଠି ଗଲୁ। ସେଠି ଗଲା ପରେ ବହୁତ ଭିଡ଼ ଥିଲା। ତ ଏମିତି ହେଇକି ତାପରେ ସେଠି ଟିକେ ଦେଖିଲୁ ଜିନିଷ, ଆଉ କିଛି ଗୋଲ୍ଡ ଆଣିବାର ଥିଲା ଆକ୍ଚୁଆଲି। ତ ଆକ୍ଚୁଆଲି ମୁଁ ଆନିଭର୍ସରୀରେ ସେମିତି କିଛି ସେ ଗିଫ୍ଟ ଦେଇନଥିଲେ। ମୁଁ ଜାଣିକି ମନା କରିଥିଲି, କାହିଁକିନା ଆଗକୁ ଟିକେ ଖର୍ଚ୍ଚ ଅଛି, ତ ସେଥିପାଇଁ। ତାପରେ ଏବେ ଗୋଲ୍ଡ ରେଟ୍ ଯାହା ହେଲାଣି, ମାନେ ସତରେ କିଣିବାଟା ବହୁତ ମୁସ୍କିଲ ହେଇଯାଉଛି। ତ ଆମେ ଗୋଟେ କିଣିବା ଯଦି, କେତେବେଳେ ଭଲ ଟିକେ ଗୋଟେ ବଡ଼ ଜିନିଷଟେ କିଣିଲେ ଲାଭ ଅଛି। ଏମିତି ଛୋଟ ଛୋଟ ଜିନିଷ କିଣି କିଛି ଲାଭ ନାହିଁ। ତ ସେଥିପାଇଁ ମୁଁ ମନା କରିଥିଲି ଆକ୍ଚୁଆଲି। ତ ତାପରେ ମୁଁ ଘରକୁ ଆସିକି ଦେଖେଇଲି, ମୋ ଶାଶୁଙ୍କୁ ଦେଖେଇଲି ଯେ କେମିତି କ'ଣ ମୁଁ ଜିନିଷ ଆଣିଛି। ସେଥିପାଇଁ ଇୟରିଙ୍ଗସ୍ ବି ମୋତେ ବହୁତ ଭଲ ଲାଗିଲା। ସବୁ ଜିନିଷ ଟିକେ ଟ୍ରାଏ କରିଦେଲି, ବଟ୍ ମୁଁ କ'ଣ ଆଣିଲି ସେଇଟା ହେଉଛି ମୁଁ ଆଜି ଏମିତି ଦେଖେଇ ଦେଇଛି ଆପଣମାନଙ୍କୁ ବ୍ଲର୍ କରିକି, ବଟ୍ ଆପଣମାନଙ୍କୁ ଦିନେ ସ୍ପେଶାଲି ଦେଖେଇବି। ଆକ୍ଚୁଆଲି ମୁଁ ଆଜି ଯେଉଁ ଜିନିଷଟା କିଣିଛି, ସେଇଟା ମୋ ପାଇଁ ନୁହଁ, ମୋ ଝିଅ ପାଇଁ। ତ ଘରକୁ ଆସିଲା ପରେ ମୋର ମଙ୍ଗଳବାର ଯେହେତୁ ଥିଲା, ମୁଁ ଘରେ ସାଧା ଖାଇବି, ସେଥିପାଇଁ ମୋ ପାଇଁ ସେ ବନେଇଥିଲେ। ଯାଉ ଏତେ ସ୍ପେଶାଲି ବନେଇଥିଲେ, ବହୁତ ଖୁସି ଲାଗିଲା। ତାପରେ ଆମେ ଟିକେ ଇଭିନିଂ ହେଲା ପରେ ଡ୍ରେସ୍ ଏଇଠି ଦେଖୁଛନ୍ତି, ମୋର ଇଏ ରହିଲା ଡ୍ରେସ୍ ଆଉ ଏଇଠି ରହିଲା କେକ୍। ତ ଏବେ କେକ୍ କଟିଂ କରିସାରିଲା ପରେ ଆମେ ଘରେ ଟିକେ ହାଲକା ଫୁଲକା ସେଲିବ୍ରେସନ୍ କରିସାରିଲା ପରେ ଗଲୁ ଆମେ ହୋଟେଲ। ଆକ୍ଚୁଆଲି ମୋ ବର୍ଥଡ଼େ ଦିନ ଥାଏ ଥାଏ କାହିଁକି ଏତେ ବର୍ଷା ହୁଏ, ମୁଁ ବି ଜାଣିପାରେନି। ଇଭିନିଂରେ ଏତେ ବର୍ଷା ହେଲା, ଶେଷରେ ଭାବିଥିଲୁ ଆମେ ଯିବୁନି କୁଆଡ଼େ। ତ ଫାଇନାଲି ଠିକ୍ ଅଛି, ଯେହେତୁ ଝିଅ ପୁରା ଜିଦ୍ଦି କଲା ଯେ ଆମେ ଯିବା ପାଇଁ, ତ ସେଥିପାଇଁ ଆମେ ବାଧ୍ୟ ହେଇକି ଗଲୁ। ହଁ, ଆଉ ଗୋଟେ ଜିନିଷ କହିଦିଏ, କାହିଁକିନା ମୋତେ ଯେଉଁ କେକ୍ଟା ଆଣିଥିଲା, ସେଇଟା ମୋ ଝିଅ ଆଣିଥିଲା ମୋ ପାଇଁ ସ୍ପେଶାଲି ତାର ପକେଟ୍ ମନିରୁ। ତ ସେଥିପାଇଁ ମୋତେ ଟିକେ ବେଶୀ ସ୍ପେଶାଲ୍ ଥିଲା କେକ୍। ଆଉ କେକ୍ଟା ଆକ୍ଚୁଆଲି ସେ ହିଁ ଖାଏ, ତ ସେ ମୋ ପାଇଁ ଆଣିଥିଲା। ଯାହା ହଉ, ଛୋଟ ଛୁଆଟେ ଭାବିକି ଆଣିଛି ମାନେ ସେଇଟା ବହୁତ ବଡ଼ କଥା। ତ ତାକୁ ନେଇକି ଆମେ ଗଲୁ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ଗଲା ପରେ ସେଠି ଖାଇଲୁ। ଆକ୍ଚୁଆଲି ଅନୁଗୁଳରେ ଗୋଟେ ଲକ୍ଷ୍ମୀ ପ୍ରିମିୟମ୍ କରିକି ଗୋଟେ ନୂଆ ହୋଟେଲ ଖୋଲିଛି, ଯେଉଁଟାକି ହେଉଛି ବଜାର ଛକ, ଅନୁଗୁଳ। ତ ସେଇଠି ବହୁତ ବଢ଼ିଆ ତାର ଅଛି ଆମ୍ବିଆନ୍ସ, ବହୁତ ବଢ଼ିଆ ଅଛି, ମାନେ ତାର ପୁରା ମାହୋଲ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଯଦି କେବେ ଆସୁଛନ୍ତି ବଜାର ଛକରେ ଲକ୍ଷ୍ମୀ ପ୍ରିମିୟମ୍, ସେଠି ଆସନ୍ତୁ, ଆପଣମାନେ ଆପଣମାନଙ୍କ କ୍ୱାଲିଟି ଟାଇମ୍କୁ ସ୍ପେଣ୍ଡ କରିପାରିବେ। ମୁଁ କିଛି ନୂଆ ନୂଆ ଡିସ୍ ଆକ୍ଚୁଆଲି ମୋର ଇଚ୍ଛା ଥିଲା ମଗେଇବା ପାଇଁ, ତ ଯାହା ହଉ ସେଇଟା ମିଳିଗଲା ସେଠି। ଆଉ ବହୁତ ଏକଦମ ଶାନଦାର ୱେରେ ସେମାନେ ପ୍ରେଜେଣ୍ଟେସନ୍ କଲେ, ବହୁତ ବଢ଼ିଆ ଲାଗିଲା। ଆଉ ମୋର ଯେଉଁ ଡିସ୍ ଦରକାର ଥିଲା, ସେଇ ଡିସ୍ ହିଁ ସେମାନେ ଦେଲେ, ତ ବହୁତ ହି ବଢ଼ିଆ ଲାଗିଲା। ଯେତିକି ସମୟ ଆମର ଖାଇବା ଆସିନଥିଲା, ଆମେ ୱେଟ୍ କରିଥିଲୁ। ଆକ୍ଚୁଆଲି ବହୁତ ହି ଜଲ୍ଦି ଆମ ପାଇଁ ଖାଇବା ଆସିଗଲା। ତ ଯେତିକି ସମୟ ୱେଟ୍ କଲି, ସେତିକି ସମୟ ନିଜେ ମୁଁ ଖାଲି ସଜ ହେଉଥିଲି, ଏମିତି ଫଟୋ ଉଠାଉଥିଲି। ନିହାତି ନିଜକୁ ଆଜି ଆମର ପାମ୍ପରିଂ କରିବାର ଡେ, ଅବଭିୟସଲି କରିବା, ତ ସେଥିରେ କିଛି କହିବାର ନାହିଁ। ତ ଆପଣଙ୍କୁ ଯଦି ଖରାପ ଲାଗୁଛି, ଦେନ୍ ଇଗ୍ନୋର କରିବେ ମୋର ଏଇ ପାର୍ଟଟାକୁ। ଏନିୱେ, ଏତେ ଚପର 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 ହେଲା ପରେ ଆମର ଖାଇବା ଆସିଗଲା। ଏବେ ଆମେ ଆସିଗଲା ମସଲା ପାମ୍ପଡ଼, ତାକୁ ଆମେ ଏନ୍ଜୟ କଲୁ।
ତ ଭଲ ଥିଲା ମସଲା ପାମ୍ପଡ଼। ତାପରେ କ'ଣ କ'ଣ ଥିଲା ସେଇଟା ଆପଣମାନେ ଦେଖନ୍ତୁ ଆଉ ଜାଣିପାରିବେ। ତା ଭିତରେ ଆମର ଟିକେ ଗୋଲାପ ଦିଆ ନିଆ ହେଇଗଲୁ। ତାପରେ କିଛି ଫଟୋ ଉଠେଇଲୁ। ଝିଅ ବହୁତ ହି ପାଟି କରି କରି ଆମକୁ ଫଟୋ ଉଠେଇଛି, because ଆମେ ଖାଲି ହଲଚଲ ହଲଚଲ ହେଉଥିଲୁ। ତ ତା ଭିତରେ ମେନ୍ କୋର୍ସ ଆସିଗଲା, ଏମିତି କିଛି ଥିଲା। ତ ତା ଭିତରେ ମୋ ହଜବେଣ୍ଡ ମୋତେ ଖାଲି କହୁଛନ୍ତି, ଆଜି କେତେ ଫୁଲେଇ ହେଉଛି, କେତେ ଷ୍ଟାଇଲ୍ ମାରୁଛି। ଓ ହଉ, ଗୋଟେ ଦିନ କହିଲେ ଆମେ ଶୁଣିଦେଲେ କ'ଣ ଅସୁବିଧା ହେଇଯିବ ଯେ। ତାପରେ ଆସିଥିଲା ତାପରେ ତନ୍ଦୁରୀ ପନିର, ତନ୍ଦୁରୀ କଡ଼ାଇ ପନିର, ଏମିତି କ'ଣ ସବୁ ଥିଲା। ତିନି ଚାରିଟା ଜିନିଷ ଥିଲା। ମୋ ପାଇଁ ତ କେବଳ ଆଜି ପନିର ହିଁ ଆସିଥିଲା, ତ ସେଥିପାଇଁ ମୁଁ ଏତେ ଜାଣିନି। ବାସ୍ ମୋ ପାଇଁ ପନିର ଥିଲା, ତାଙ୍କ ପାଇଁ ଗୋଟେ ପ୍ଲେଟ୍ ଖାଲି ଜଷ୍ଟ ଚିକେନର କ'ଣ ଗୋଟେ ଥିଲା ଏମିତି। ତ ମୁଁ ଆଜି ଯେହେତୁ ଚିକେନ୍ ଖାଇବିନି, ଯେହେତୁ ଏଇଟା ମୋର ଟ୍ୟୁଜଡେ ପଡ଼ିଥିଲା, ସେଥିପାଇଁ। ତ ଏନିୱେ, ମୋତେ ସବୁଠୁ ଟେଷ୍ଟ ଲାଗିଥିଲା ଆମର ବିରିୟାନୀ। ମୋର ଭେଜ୍ ବିରିୟାନୀ ମୋତେ ସବୁଠୁ ବେଷ୍ଟ ଲାଗିଥିଲା। ତ ଏମିତି କରିକି ଯାହା ହଉ ଖାଇଲୁ। ଖାଇଲା ପରେ ୟାର ରିଭ୍ୟୁ ହେଲା ଯେ ଏଇଠି ବହୁତ ହି ବଢ଼ିଆ ଲାଗୁଛି ଖାଇବା, ତା ସହିତ ଏକ୍ସଟ୍ରା ଚାର୍ଜେସ୍ ମଧ୍ୟ ଟିକେ। ଆଜି ମୋ ଡେ, ଆଜି ମୁଁ ଯଦି ନ ଖାଇବି କିଏ ଖାଇବ? ତ ଆପଣମାନେ ଭାବୁଥିବେ ଏ କ'ଣ ଅସୁରଙ୍କ ଭଳିଆ ଖାଉଛି। ହେଲେ ବି ମୁଁ ଆଜି ଖାଇବି, କାହିଁକିନା ମୋ ଡେ ଅବଭିୟସଲି। ତ ସେଥିପାଇଁ ଆଜିର ଦିନଟି ବହୁତ ହି ଖାସ୍ ଥିଲା ଆମ ପାଇଁ। ବଟ୍ ଆପଣମାନଙ୍କୁ ଦେଖିଲେ ବୋରିଂ ଲାଗୁଥିବ ଭିଡ଼ିଓ। ଏନିୱେ, କିଛି ଅସୁବିଧା ନାହିଁ, ବଟ୍ ଆମେ ବହୁତ ଏନ୍ଜୟ କଲୁ। ତା ସହିତ ଲେମ୍ବୁ ପାଣି ଆସିଲା ପରେ ଆମେ ଧୋଇ ଧୁଆ ହେଇକି ତାପରେ ବିଲ୍ କରିକି ଖୁସିରେ ଘରକୁ ଆସି। ଖୁସିରେ ଏଥିପାଇଁ କହିଲି ଯେ ଆଜି ବିଲ୍ଟା ମୁଁ ପେ କଲି। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ମୁଁ ରହୁଛି, ନମସ୍କାର।